ହାତରେ ମାତ୍ର 2ଟି ଦିନ, ପୂଜା ପାଇବେ ଗଜାନନ ଗଣେଶ। ମୂର୍ତ୍ତି କାରିଗରମାନଙ୍କୁ ଫୁର୍ସତ ନାହିଁ। ସମସ୍ତେ ମନ ପ୍ରାଣ ଦେଇ ମୂର୍ତ୍ତି ନିର୍ମାଣ ସହ ଶେଷ ସ୍ପର୍ଶ ଦେବାରେ ଲାଗି ପଡ଼ିଛନ୍ତି। ଗତ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ଗଜାନନ ବା ଗଣେଶ ପୂଜା ଆଡ଼ମ୍ବର ସହ ନ ହୋଇ ନିରାଡ଼ମ୍ବର ଭାବରେ ହେଉଥିଲା। କାଁ ଭାଁ ଅନୁଷ୍ଠାନଗୁଡ଼ିକ ଛୋଟ ଛୋଟ ମୂର୍ତ୍ତି ଓ ଫଟୋଚିତ୍ରରେ ପୂଜା କରୁଥିଲେ। କିନ୍ତୁ ଚଳିତ ବର୍ଷ ମହା ଆଡ଼ମ୍ବର ସହ ହେବାକୁ ଥିବା ପୂଜା ବିଭିନ୍ନ ବିଦ୍ୟାଳୟ, କ୍ଲବ, ଅନୁଷ୍ଠାନ, ମଣ୍ଡପମାନଙ୍କ ପାଇଁ କିଏ କେତେ ବଡ଼ ମୂର୍ତ୍ତି କରିବ ତା ପାଇଁ ଏବେଠାରୁ ପ୍ରତିଯୋଗିତା ଆରମ୍ଭ ହୋଇଗଲାଣି। 2 ବର୍ଷ ଧରି ମୂର୍ତ୍ତି କାରିଗରମାନେ ହାତ ବାନ୍ଧି ବସିଥିବା ବେଳେ ଚଳିତ ବର୍ଷ ମୂର୍ତ୍ତି ଗଢ଼ି ତାହାକୁ ଜୀବନ୍ତ ରୂପ ଦେଇ ଦୁଇ ପଇସା ରୋଜଗାର କରିବା ଲକ୍ଷ୍ୟରେ ଅଛନ୍ତି। ଖାଲି ସେତିକି ନୁହେଁ, ଗଣେଶ ପୂଜା ଠାରୁ ପାର୍ବଣ ଋତୁ ଆରମ୍ଭ ହେଉଥିବାରୁ ମୂର୍ତ୍ତି କାରିଗରମାନେ ବେଶ୍ ଦୁଇ ପଇସା ରୋଜଗାର କରିବା ଆଶା ରଖିଛନ୍ତି। କାରିଗରମାନେ ପ୍ରଭୁ ଗଜାନନ ଗଣେଶଙ୍କ ମୃଣ୍ମୟୀ ମୂର୍ତ୍ତିରେ ବିଭିନ୍ନ ରଙ୍ଗ ବେରଙ୍ଗର ରଙ୍ଗ ଦେବା ସହ ଜୀବନ୍ତ କରିବାରେ ଶେଷ ସ୍ପର୍ଶରେ କାରିଗରମାନେ ଲାଗିପଡ଼ିଛନ୍ତି।
ଆମ ବାପ ଅଜା ପୁରୁଷରୁ ଆମେ ଏ ମୂର୍ତ୍ତିକାର କାମ କରିଆସୁଛୁ। ଏଇଆ ଇଏ କରୋନା ଟାଇମ୍ରେ ଟିକେ ବ୍ରେକ୍ ଥିଲା ଇଏ, ସେଥିପାଇଁ ଆଶା ରଖିଛୁ ଯେ ଦୁଇ ପଇସା ଏ ବର୍ଷ ଭଲ ହେବ ବୋଲି ଆଶା ରଖିକି ମୂର୍ତ୍ତି କରୁଛୁ। ଇଏ ଖାଲି ଗଣେଶ ନୁହେଁ, ବିଶ୍ୱକର୍ମା, ଭାଲୁକୁଣି, ଲକ୍ଷ୍ମୀ, ସରସ୍ୱତୀ ଏସବୁ ମୂର୍ତ୍ତି ହେଉଛି। ଆଉ ଆମେ ଚାହୁଁଛୁ ସରକାର ଟିକେ କିଛି ଅନୁଦାନ ଦେଲେ ଆମେ ଟିକେ ବିଶେଷ କରି ଉପକୃତ ହୁଅନ୍ତୁ। ଆଉ ଏ କଳାରେ ତ କେହି ଆଉ ରାଜି ହେଉନାହାନ୍ତି କାମ କରିବା ପାଇଁ। ଯାହା ଏ ଆମ ବାପ ଅଜା ପୁରୁଷରୁ କାମ କରିଆଇଛୁ, ଆମେ କରୁଛୁ। ଆଉ
ମୋ ନାଁ କବିତା ସାହୁ, ଆମ ଘର ସୁଙ୍ଗୁଡ଼ା କୁମାରସାହି, ଚଣ୍ଡିଖୋଲ, ଯାଜପୁର। ମୁଁ BSc graduation complete କରି ଘରେ ଅଛି। କିଛି ଚାକିରି ଏପର୍ଯ୍ୟନ୍ତ ମିଳିନାହିଁ ଏବଂ ମୋ ବାପାଙ୍କ କାମ ମୁଁ ଶିଖିଛି ଏବଂ ବାପା ଭାଇଙ୍କୁ ଏବେ ଏଇ ମୂର୍ତ୍ତି କାମରେ ସାହାଯ୍ୟ କରୁଛି। ଆଉ ଆଗକୁ ବି କାମ ଏଇ ସେଥିରେ ଜାରି ରହିବ। ଏଥିରେ ଲାଗିଯାଉଛି ପ୍ରାୟ ଗୋଟେ ମୂର୍ତ୍ତି ତ ସେମିତି କହିହେବନି, ପ୍ରାୟ 10-15 ଖଣ୍ଡ କଲେ ପ୍ରାୟ 15 ଦିନରୁ 20 ଦିନ ପାଖାପାଖି ଲାଗିଯାଉଛି। ତା ଦେହରେ ତାକୁ କାଢ଼ିକି ଶୁଖା ହେଉଛି, ତାପରେ କଲର୍ ପ୍ରୋସେସିଂ ଚାଲୁଛି, ଏଇ ଭାବରେ ଚାଲୁଛି। ଶାଶୁଘରକୁ ଗଲା ପରେ ଚାକିରି କରିବାର ଇଚ୍ଛା ଅଛି। ଯଦି ଚାକିରି ମିଳିଲା ତାପରେ ବି ଏ କାମକୁ ମୁଁ ଆଗକୁ ନେଇକି ଯିବି, ବଜାୟ ରଖିବି। ଯେହେତୁ ବାପା ଅଜାଙ୍କ କାମ ମୁଁ ଶିଖିଛି, ଆଗକୁ ବି ଏମିତି ଏ କାମ ଜାରି ରଖିବି।
ଆଉ ଏଇ ଯେଉଁ ମୂର୍ତ୍ତି କାମ ଚାଲୁଅଛି, ଏଇଟା ଆମର ପୂର୍ବପୁରୁଷରୁ ବାପା ଅଜା ଅମଳରୁ ଏ କାମଟି ହେଉଛି ଏବଂ ଆମ ମାମୁଁ ବି କରୁଥିଲେ, ଆମେ ବି ଏଥିରେ ମାମୁଁଙ୍କ ସାଙ୍ଗରେ ମିଶିକି ଏ କାମ ବି ଆମେ କରିଆସିଅଛୁ। ଆଉ ରେଟ୍ କଥା କହିବାକୁ ଗଲେ ମୂର୍ତ୍ତି ନେଇକି ରେଟ୍ ରହୁଛି। ତାପରେ ମୂର୍ତ୍ତିର ଆଗରୁ ତ ଯାହା ଥିଲା ରେଟ୍, ଏବେ ବି ଟିକେ ରେଟ୍ ଟିକେ ଉନ୍ନତ ଅଛି, ତା ଅପେକ୍ଷା ଉନ୍ନତ ଅଛି ବୋଲିକି କୋଭିଡ଼ ପରଠାରୁ ଟିକେ କମିଯାଇଛି। କୋଭିଡ଼ରେ ଯାହା ବି ଥିଲା କୋଭିଡ଼ ଆଗରୁ, ଏ କୋଭିଡ଼ ପରଠାରୁ ବି ରେଟ୍ କମ୍ ରହିଛି ଏବଂ ସେଇଥିରେ ଯାଇ ଯେମିତି ଆମ ଜୀବନ ବଞ୍ଚି ଚାଲିଛି। ଆଉ
ବର୍ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।